ଆସନ୍ତା ମେ 1 ତାରିଖରୁ ବଦଳିବାକୁ ଯାଉଛି ପାଞ୍ଚ ଗୋଟି ବଡ଼ ନିୟମ। ଗ୍ୟାସ୍ ସିଲିଣ୍ଡର ଠାରୁ ବ୍ୟାଙ୍କିଂ ପର୍ଯ୍ୟନ୍ତ ହେବ ବଡ଼ ପରିବର୍ତ୍ତନ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ନୂଆ ନିୟମ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଏପ୍ରିଲ ମାସ ଶେଷ ହେବାକୁ ମାତ୍ର ଗୋଟିଏ ଦିନ ବାକି ଅଛି। 1 ମେରୁ ସାଧାରଣ ଜନତାଙ୍କ ପାଇଁ ଅନେକ ପ୍ରକାର ନୂଆ ନିୟମ ଲାଗୁ ହେବ। ତେଣୁ ମେ ଆସିବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଏହି ନିୟମ ଗୁଡ଼ିକ ବିଷୟରେ ଜାଣିବା ଜରୁରୀ। ଏଥିରେ ବ୍ୟାଙ୍କିଂ, ଗ୍ୟାସ୍ ସିଲିଣ୍ଡର, କୋଭିଡ ଟିକାକରଣ ସମ୍ବନ୍ଧୀୟ ଅନେକ ନିୟମ ସାମିଲ ରହିଛି, ଯାହା ସିଧାସଳଖ ଜନସାଧାରଣଙ୍କ ପକେଟକୁ ପ୍ରଭାବିତ କରିବ। ତେଣୁ ଆପଣ ଏହି ସମସ୍ତ ନିୟମ ଜାଣିବା ଜରୁରୀ ଅଟେ। ପ୍ରଥମରେ ଆକ୍ସିସ୍ ବ୍ୟାଙ୍କରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ମେରୁ ସେଭିଂ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବା ପାଇଁ ଆକ୍ସିସ୍ ବ୍ୟାଙ୍କ ନିୟମରେ ପରିବର୍ତ୍ତନ କରିଛି। 1 ମେରୁ ମାଗଣା ସୀମା ପରେ ଏଟିଏମ୍ରୁ ନଗଦ ଟଙ୍କା ପ୍ରତ୍ୟାହାର ବର୍ତ୍ତମାନର ସମୟ ତୁଳନାରେ ଦୁଇ ଗୁଣ ଦେୟ ଦେବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଅନ୍ୟ ସେବା ପାଇଁ ଦେୟ ବଢ଼ାଇ ସାରିଛି। ଆକ୍ସିସ୍ ବ୍ୟାଙ୍କ ସର୍ବନିମ୍ନ ହାରାହାରି ବାଲାନ୍ସ ସୀମା 1 ମେ 2021ରୁ ବୃଦ୍ଧି କରିବାକୁ ଯାଉଛି। ଆକ୍ସିସ୍ ବ୍ୟାଙ୍କ ତରଫରୁ ସହଜ ସେଭିଂ ସ୍କିମ୍ ସହିତ ଏକ ଆକାଉଣ୍ଟ ପାଇଁ ସର୍ବନିମ୍ନ ବାଲାନ୍ସ ଆବଶ୍ୟକତା 10,000ରୁ 15,000 ଟଙ୍କା ବୃଦ୍ଧି କରାଯାଇଛି। ତାପରେ 18 ବର୍ଷରୁ ଅଧିକ ଲୋକଙ୍କୁ ଟିକାକରଣ କରାଯିବ। କରୋନା ମହାମାରୀରେ ବଢ଼ୁଥିବା ବିପଦ ମଧ୍ୟରେ ମେ 1 ତାରିଖରୁ ଟିକାକରଣ ତୃତୀୟ ପର୍ଯ୍ୟାୟ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଏହି ତୃତୀୟ ପର୍ଯ୍ୟାୟରେ 18 ବର୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯିବ। ତୃତୀୟ ପର୍ଯ୍ୟାୟ ଟିକା ଅଭିଯାନରେ ସରକାର ଅନେକ ନିୟମ ପରିବର୍ତ୍ତନ କରିଛନ୍ତି ଓ ଅନେକ ନୂତନ ନିୟମ ମଧ୍ୟ ଆଣିଛନ୍ତି। ଏଥର ଟିକା ପାଇଁ ସରକାର ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟାକୁ ବାଧ୍ୟତାମୂଳକ କରିଛନ୍ତି। ତାପରେ ଆଇଆରଡିଏ ପଲିସି କଭର ପରିମାଣକୁ ଦ୍ୱିଗୁଣିତ କରିଛି। କରୋନାର ଦ୍ୱିତୀୟ ଲହର ମଧ୍ୟରେ ବୀମା ନିୟନ୍ତ୍ରକ ଆଇଆରଡିଏ ଆରୋଗ୍ୟ ସଞ୍ଜୀବନୀ ପଲିସିର କଭର ପରିମାଣକୁ ଦ୍ୱିଗୁଣିତ କରିବାକୁ ନିର୍ଦ୍ଦେଶ ଦେଇଛି। ବୀମା କମ୍ପାନୀଗୁଡ଼ିକ 1 ମେ ସୁଦ୍ଧା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଲିସି ପ୍ରଦାନ କରିବାକୁ ପଡ଼ିବ। ଏହା ବ୍ୟତୀତ ଗତ ବର୍ଷ ଏପ୍ରିଲ 1 ତାରିଖରୁ ଆରୋଗ୍ୟ ସଞ୍ଜୀବନୀ ଷ୍ଟାଣ୍ଡାର୍ଡ ପଲିସିର ସର୍ବାଧିକ କଭରେଜ ସୀମା ମାତ୍ର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା। ତାପରେ ଗ୍ୟାସ୍ ସିଲିଣ୍ଡରର ଦର ପରିବର୍ତ୍ତନ ହେବ। ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ଗ୍ୟାସ୍ ସିଲିଣ୍ଡରର ଦର ପରିବର୍ତ୍ତନ କରନ୍ତି। ଗ୍ୟାସ୍ ସିଲିଣ୍ଡରର ନୂତନ ଦର ମଧ୍ୟ ମେ 1 ତାରିଖରେ ପ୍ରକାଶ ପାଇବ। ଦର ବୃଦ୍ଧି ହୋଇଛି କିମ୍ବା ପୁନର୍ବାର ହ୍ରାସ ହୋଇଛି, ଏହା 1 ମେରେ ଜାରି ହେବ। ଏଭଳି ପରିସ୍ଥିତିରେ 1 ମେରୁ ସିଲିଣ୍ଡରର ଦର ବଦଳିପାରେ। ପଞ୍ଚମରେ ବ୍ୟାଙ୍କଗୁଡ଼ିକ 12 ଦିନ ପାଇଁ ବନ୍ଦ ରହିବ। ମେ ମାସରେ ବ୍ୟାଙ୍କଗୁଡ଼ିକ ସମୁଦାୟ 12 ଦିନ ବନ୍ଦ ରହିବାକୁ ଯାଉଛି। ଅବଶ୍ୟ ଏହି ଦିନଗୁଡ଼ିକ ମଧ୍ୟରୁ ଅନେକ ସମୟରେ ଏପରି ହେବ ଯେ ଯେତେବେଳେ ସମଗ୍ର ଦେଶରେ ଏକାଥରେ ବ୍ୟାଙ୍କ ବନ୍ଦ ହେବ ନାହିଁ। ଏହି ସମୟରେ କେବଳ କେତେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ଆରବିଆଇ ୱେବସାଇଟ୍ରେ ଦିଆଯାଇଥିବା ଛୁଟି ତାଲିକାରେ ଏପରି କିଛି ଛୁଟି ଅଛି, ଯାହା କେବଳ ସ୍ଥାନୀୟ ରାଜ୍ୟ ସ୍ତରରେ ପ୍ରଭାବଶାଳୀ ରହିବ। ତେବେ ଓଡ଼ିଶାରେ କେତେ ଦିନ ବ୍ୟାଙ୍କ ବନ୍ଦ ରହିବ, ଏହା ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଅପଡେଟ୍ ନେଇ ଆସିବୁ। ତେବେ ଏହା ଥିଲା ପାଞ୍ଚ ଗୋଟି ନୂଆ ନିୟମ, ଯାହାକି 1 ମେରୁ ବଦଳିବାକୁ ଯାଉଛି। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।